ଅପରେସନ ମିଡନାଇଟ୍ ହାମର ପରେ ଆମେରିକୀୟଙ୍କୁ ସତର୍କ ରହିବାକୁ ପରାମର୍ଶ। ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ନିଜ ନାଗରିକଙ୍କ ପାଇଁ ସତର୍କ ସୂଚନା ଜାରି କଲା ୟୁଏସ୍। ଦୂତାବାସ ସହ ଯୋଗାଯୋଗରେ ରହିବାକୁ ପରାମର୍ଶ। ଇରାନ, ଗାଜା ଏବଂ ୱେଷ୍ଟ ବ୍ୟାଙ୍କ ନ ଯିବାକୁ ତାଗିଦ। କାଲିଠୁ ରିମାଣ୍ଡରେ ଯିବେ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ 6 ଅଭିଯୁକ୍ତ। 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ କରିବ ତଦନ୍ତକାରୀ ଟିମ୍। ଟିଆଇ ପରେଡରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ପୀଡ଼ିତା। ଆମେରିକାକୁ ଚକମା ଦେଇଥିଲା ଇରାନ। ଆକ୍ରମଣ ପୂର୍ବରୁ ଫର୍ଡୋ ପ୍ଲାଣ୍ଟରୁ 400 କେଜିର ଆଣବିକ ଇନ୍ଧନ କରିଥିଲା ସ୍ଥାନାନ୍ତର। ବିକିରଣ ସୃଷ୍ଟି କରି କୌଣସି ସାମଗ୍ରୀ ନଥିବା ସ୍ପଷ୍ଟ କରିଛି ଇରାନ। ଆଣବିକ ସାମଗ୍ରୀ ଇରାନ କେଉଁଠି ରଖିଛି ତାର ସନ୍ଧାନ କରୁଛି ଆମେରିକା। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା, 8.68 ମିଟର ରହିଛି ଜଳସ୍ତର। ଗାଲୁଡିହିରେ ବି କମିଛି ପାଣି। ପୁଣି ବର୍ଷା ହେଲେ ବଢ଼ିବ ବନ୍ୟା ଆଶଙ୍କା। ଏପଟେ ପାଣି ଘେରରେ ଏବେ ବି ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକର 60ରୁ ଉର୍ଦ୍ଧ୍ୱ ଗାଁ। ଘର ସାମ୍ନାରେ ଚାଲୁଛି ଡଙ୍ଗା। 27 ଯାଏ ପ୍ରବଳ ବର୍ଷା, 25ରେ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆଜି 24 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆସନ୍ତା 5 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା।